ଖୋର୍ଦ୍ଧା ଟାଙ୍ଗୀ ପୋଲିସକୁ ମିଳିଛି ବଡ଼ ସଫଳତା। 4 ବର୍ଷ ଧରି ଫେରାର ଥିବା ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ସୂଚନା ଅନୁସାରେ 2018 ମସିହାରେ ହାଟବରଡ଼ି ଗ୍ରାମରେ ଗ୍ରାମ କମିଟିର ନିଷ୍ପତ୍ତି କ୍ରମେ ଚିଲିକାରେ ମାଛ ନ ମାରିବା ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ କମିଟିର ନିଷ୍ପତ୍ତିକୁ ବେଖାତିର କରି ଅରୁଣ ବେହେରା ଏବଂ ତାଙ୍କ ପୁଅ ମାନସ ବେହେରା ଚିଲିକାରେ ମାଛ ଧରିବାକୁ ଯାଇଥିଲେ, ଯଦ୍ୱାରା ଗାଁରେ ଅସନ୍ତୋଷ ଦେଖାଦେଇଥିଲା। ଏଥିପାଇଁ ଗ୍ରାମରେ ସଭା ଡକାଯାଇ ବାପା ଅରୁଣ ଓ ପୁଅ ମାନସକୁ ଜୋରିମାନା ବାବଦକୁ 5000 ଟଙ୍କା ଦେବା ପାଇଁ ନିଷ୍ପତ୍ତି କରାଯାଇଥିଲା। ତେବେ ଜରିମାନା ଟଙ୍କା ଆଣିବାକୁ ଯାଇ ବାପ ପୁଅ ଫେରାର ହୋଇଯାଇଥିଲେ। ଏନେଇ ଅରୁଣଙ୍କ ପତ୍ନୀ ପାର୍ବତୀ ବେହେରା ତାଙ୍କ ସ୍ୱାମୀ ଓ ପୁଅକୁ ଲୁଚାଇ ଦେଇ ଗାଁ ଲୋକେ ଅପହରଣ କରିନେଇଥିବା ନେଇ ଟାଙ୍ଗୀ ଥାନାରେ ମିଥ୍ୟା ଅଭିଯୋଗ କରିଥିଲେ। ଏହା ସହ ରାଜ୍ୟ ମାନବାଧିକାର କମିଶନ ଏବଂ ମାନ୍ୟବର ହାଇକୋର୍ଟରେ ମଧ୍ୟ ଏକ ମୋକଦ୍ଦମା ରୁଜୁ କରି ସ୍ୱାମୀ ଓ ପୁଅକୁ ଉଦ୍ଧାର କରିବା ପାଇଁ ନିବେଦନ କରିଥିଲେ। ଏନେଇ ପୋଲିସ ଛାନଭିନ ଜାରି ରଖିଥିବା ବେଳେ ଆଇଆଇସି ବିଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ନୟାଗଡ଼ ଜିଲ୍ଲା ରଣପୁର ଥାନା ଗୋପାଳପୁର ଅଞ୍ଚଳରୁ ଏହି ତିନି ଜଣଙ୍କୁ ଠାବ କରି ଗିରଫ କରାଯାଇଥିଲା। ତେବେ ସ୍ୱାମୀ ଓ ପୁଅକୁ ଲୁଚାଇବାକୁ ଯାଇ ଗ୍ରାମବାସୀଙ୍କ ନାମରେ ଦେଇଥିବା ମିଥ୍ୟା ମାମଲାକୁ ନେଇ ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବା ବେଳେ ପ୍ରକୃତ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।